ଜଗତସିଂହପୁର ଜିଲ୍ଲା ଏକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ କୃଷି ପ୍ରଧାନ ଜିଲ୍ଲା। ଏଠି ଚାଷୀକୂଳ ବର୍ଷକ 12 ମାସ ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ବର୍ଷକର ଆହାର ଠୁଳ କରି ସାଇତି ରଖି ପରିବାର ପ୍ରତିପୋଷଣ କରିଥାଏ ଏବଂ ସାରା ରାଜ୍ୟକୁ ଆହାର ଯୋଗାଇଥାନ୍ତି। ବିଗତ ବର୍ଷରେ ଧାନ ଫସଲ ଅମଳ ସମୟରେ ବର୍ଷା ଯୋଗୁଁ କ୍ଷତି ହୋଇ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କଠାରୁ କୌଣସି କ୍ଷତିପୂରଣ ନ ପାଇ ଅଣ୍ଟା ଭାଙ୍ଗି ଯାଇଥିବା ସମୟରେ ଅନ୍ୟପଟେ ମୁଗ ଚାଷରେ ମରୁଡ଼ି ପରିସ୍ଥିତି ହୋଇଥିବା ବେଳେ ମୁଗ ମଞ୍ଜିଟିଏ ମିଳିଲା ନାହିଁ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଯୋଗାଇ ଦିଆଯାଇଥିବା ବିହନ ଗଜା ହେଉନି। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଭାଷଣରେ ଚାଲିଛି ଅନେକ ମାଳମାଳ ଯୋଜନାର ପ୍ରଚାର ପ୍ରସାର। ଅନ୍ୟପଟେ ସରକାରଙ୍କ ପ୍ରଚାର ପ୍ରସାର ନାଁରେ ଚାଷୀମାନଙ୍କୁ କରାଯାଉଛି ପ୍ରତାରଣା ବୋଲି ଚାଷୀ ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ବ୍ଲକ ସଦର ସାଁପୁର ପଞ୍ଚାୟତର ଅନେକ ଚାଷୀ ସୋସାଇଟିରୁ ବିହନ ନେଇ ବିଲରେ ସୀମିତ ବର୍ଷାରେ ତଳି ପକାଇଥିଲେ, ତାହା ଗଜା ହେଉନି, ଯାହାକୁ ନେଇ ବର୍ତ୍ତମାନ ସରକାରଙ୍କ ଉପରେ ଗର୍ଜିଲେ ଚାଷୀ, ଯାହା ବର୍ତ୍ତମାନ ସରକାରଙ୍କ ପାରିବା ପଣିଆକୁ ଚାଷୀ ମାରଣ ନୀତିକୁ ପଦାରେ ପକାଉଛି। ତେବେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ମାଳମାଳ ଯୋଜନାକୁ ନେଇ ସାଧାରଣରେ ପ୍ରଚାର ପ୍ରସାର କରି ସଚେତନତା ବାର୍ତ୍ତା ବହନ କରୁଥିବା କେବଳ ପ୍ରହସନ ନୁହେଁ ତ, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଓ କେବେ ଚାଷୀମାନଙ୍କ ସମସ୍ୟା ବୁଝିବା ପାଇଁ ଏଭଳି ବିହନ ଦେଇ ପ୍ରତାରଣା କରିଥିବା କର୍ମଚାରୀ ଓ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଜଣେ ଚାଷୀ, ଘର ହେଉଛି ନୂଆପଡ଼ା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ତ ଆମେ ଆଣିଥିଲୁ ସୋସାଇଟି ଯେଉଁ ବିହନ ଆଣିଥିଲୁ, ସେଥିରୁ ମାନେ 40% ଗଜା ହେଉନି। ତେଣୁ ଏ ପାଣି ତ ପଡ଼ିଛି ଏଠି, ପାଣିରେ ପଡ଼ିଛି, ପାଣି ପଡ଼ିଲେ ଯାହା ହେବ ଗଜା ହେବ, ପୁଣି କିଣିବାକୁ ପକେଇବାକୁ ପଡ଼ିବ।
ଏ ଯେ ସରକାର ବିହନ ଯୋଗାଇ ଦେଉଛି ଚାଷୀମାନଙ୍କ ପାଇଁ, ତ ଏ ବିହନ କ'ଣ ଅସୁବିଧା ହେଇଛି, ଗଛ ହେଉନି?
ବିହନ ତ ଗଛ ସେଟା ସୋସାଇଟି ଆମକୁ ଦେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଲା ସୋସାଇଟି, ଆମେ ଆଣି ପକେଇଲୁ, ପକେଇଲା ପରେ ତ ଗଜା ହେଉନି ଆଉ।
ସରକାରୀ ସ୍ତରରେ କୌଣସି ଅଧିକାରୀ ଆସୁଛନ୍ତି ଦେଖିବା ପାଇଁ?
ନାଇଁ, କେହି ତ ଆସିବାର ନାହିଁ। ଭିଡବ୍ଲ୍ୟୁ ଆରମ୍ଭ କରି କେହି ଆସିବାର ନାହିଁ।
ଭିଏଡବ୍ଲ୍ୟୁକୁ ଆପଣ ଦେଖିଛନ୍ତି?
ନାଇଁ, ସିଏ ତ ଆମେ 10-15 ବର୍ଷ ଆମେ ଚିହ୍ନିନୁ ତାଙ୍କୁ ଆଉ।
କେବେ ବିଲକୁ ଆସନ୍ତି?
କେବେ ବିଲକୁ ଆସିବାନି।
ତ କ'ଣ କହିବେ?
ତାଙ୍କୁ କହିଲା ପରେ ସେ କହିବେ, ଆମେ 5-6ଟା ଅଛୁ, ପଞ୍ଚାୟତରେ ଅଛୁ, ଆମେ କେତେବେଳେ ଆସିବୁ? କ'ଣ ସରକାର କହିବେ? ସରକାର ତ କହୁଛନ୍ତି କୃଷି ଉପରେ ବେଶୀ ପ୍ରାଧାନ୍ୟ ଦେଲେ, କ'ଣ ତଳ ସ୍ତରରେ କିଛି ଆସି ପହଞ୍ଚୁନି ଆଉ।
ଆପଣ ଏକା ନା ଏଠି ଅନେକ ଚାଷୀ ଏଭଳି ହେଉଛନ୍ତି?
ନାଇଁ। ଅନେକ ଚାଷୀ ସବୁ ଯାକ ଯେତିକି ଏଠି ଦେଖୁନାହାନ୍ତି ସମସ୍ତେ ପଡ଼ିଛନ୍ତି। ସରକାର କରେ, ସରକାର ତ ବହୁତ ଯୋଜନା କରୁଛନ୍ତି, କିନ୍ତୁ ପାଖରେ କିଛି ପହଞ୍ଚିଲା ନାହିଁ କି ଯେଉଁ ଗଛ ଯାହା ଦେଉଛନ୍ତି କୌଣସି ସାହାଯ୍ୟ ବି କୃଷକଙ୍କ ପାଖରେ ପହଞ୍ଚୁନାହିଁ।
ମୁଁ ଜଣେ ଚାଷୀ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ସରକାର ଯେଉଁ ବିହନ ଦେଉଛନ୍ତି ସେଇଟା ଓଲ୍ଡ ଷ୍ଟକ୍ ବିହନ ଦେଉଛନ୍ତି, ଗଛ ହେଉନାହିଁ। ଯେଉଁ ଚାଷୀ କୂଳ ଯେଉଁ ହଇରାଣ ହେଉଛୁ ସେ କଥା କ'ଣ ସରକାର ବୁଝୁଛନ୍ତି? ବୁଝୁନାହିଁ। ଖାଲି ବିହନ ଦେଇଦେଲେ ଚାଲିଲେ। ଚାଷୀ କେମିତି ବଞ୍ଚିବ, କେମିତି କ'ଣ କରିବ? ଏମିତି ଯଦି ବିହନ ଦେବେ ଚାଷୀ ବଞ୍ଚିବ? ଆମେ ତ ମୁଁ ତ କହୁଛି 2-3 ପକେଟ୍ ବିହନ ଆଣିଛି, ମୁଁ ତ ଯେଉଁ ଅବସ୍ଥା ହେଉଛି ମାନେ ବିଷ ଖାଇକିରି ମରିବି। ଏ ପରିସ୍ଥିତିରେ ମୁଁ ବିଷ ଖାଇବି। ଆଚ୍ଛା, କ'ଣ ସୋସାଇଟି ବିହନ ଦେଉଛି, ଗଛ ହେଉନି, କ'ଣ କରାଯିବ ଆଉ? ଆର୍ଥରେ ବି ସେଇଆ, ଏଥର ବି ସେଇଆ। ସରକାର କ'ଣ କିଛି ବୁଝୁନାହାନ୍ତି, ଖାଲି ଉପରେ ଠାକିରି କହିଦେଉଛନ୍ତି ଅମକ ହେଲା ଢିଙ୍କି ହେଲା, କିନ୍ତୁ କିଛି ନାହିଁ। ହଁ, ଖାଲି ଭାଷଣ ଜବର, କିନ୍ତୁ ଚାଷୀ କିନ୍ତୁ ବଞ୍ଚିବା କେମିତି ବ୍ୟବସ୍ଥା ସେ କଥା ଜମା କରୁନାହାନ୍ତି। ଆରଥର ଯେଉଁ ହେଇ ମରୁଡ଼ି ଆମ ଇଏ ହେଲା, ଆମର ତ କିଛି ସହାୟତା ସରକାର ତରଫରୁ ମିଳିଲା ନାହିଁ। ଆଉ ଏଥର ବି ସେମିତି ଭଲ ମନ୍ଦ ହେଉଛି ଏବଂ ଚାଷୀ ଗଲେ ମରୁଛନ୍ତି, ତା ପାଇଁ କିଛି ସହାୟତା ହେଲେ ଯଦି ଅଳ୍ପ ଅଳ୍ପ କିଛି ସହାୟତା ମିଳନ୍ତା ତାହେଲେ କିଛି ଉପକୃତ ଚାଷୀ ପାଆନ୍ତେ। ହେଉନି, ଗଛ ହେଉନି ବିହନ, ଓଲ୍ଡ ଷ୍ଟକ୍ ବିହନ ଗଛ ହେଉନି। ବିହନ ଯଦି ଗଛ ହୁଅନ୍ତା ଆମର ଆଉ ଅସୁବିଧା କ'ଣ? ଏଇ ତ ତାପରେ ଯେଉଁ ହଇରାଣ ହେଉଛି ଆପଣ ତ ଦେଖୁଛନ୍ତି, ଆଉ ଯେଉଁ ଅବସ୍ଥା ତଳି ପାଣି ପଡ଼ିଛି ଆଉ।
ସରକାର ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା
କିଛି ନାହିଁ, କିଛି ସହାୟତା ନାହିଁ, କିଛି ଟିକେ ଅଳ୍ପ ଟିକେ ବି ଅଣା ଅଂଶରେ ସହଯୋଗ କରନ୍ତି, ସେତିକି ବି କରୁନାହାନ୍ତି, କିଛି କରୁନାହାନ୍ତି। ଭାଷଣ ପ୍ରବଳ, ସରକାରଙ୍କର ଭାଷଣ ପ୍ରବଳ। ଯାଇ ସେ ଯେଉଁ ଆମର ଯେଉଁ ନବୀନ ପଟ୍ଟନାୟକ ଥିଲେ ଯେଉଁ ମୁଖ୍ୟମନ୍ତ୍ରୀ, ସେ କିଛି ଅନୁଦାନ ଦେଉଥିଲେ, ଚାଷୀ ହେଲେ କିଛି ଉପକୃତ ହେଉଥିଲେ। ଏବେ ଏଇ ଯେଉଁ ମାଝୀ ବାବୁ ଆସିଛନ୍ତି, କିଛି ନାହିଁ, ଖାଲି ପ୍ରବଳ ଭାଷଣ, ଖାଲି କୁମୁର କାଣା କାନ୍ଦୁଛନ୍ତି, ଅମକ ହେଲା ଚାଷୀ ସମକ ହେଲା, ଢିଙ୍କି ହେଲା, ଚକ ହେଲା, ବଗଳ, କିନ୍ତୁ କିଛି ଗୋଟେ ଅଣାଏ ଦେବାର ନାହିଁ। ଚାଷୀଙ୍କୁ ଟୋଟାଲ ଚାହୁଁନାହାନ୍ତି, ଚାଷୀ କୂଳ ଭାସିଯାଉ।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
କିଛି ବା ନାହିଁ, ଅନୁଦାନ ଗୋଟେ କିଛି ନାହିଁ। ଯେଉଁ ବିହନ ଗରା ଦେଉଛନ୍ତି ସିଏ ତ ଏକରେ ନିମ୍ନମାନର ବିହନ, ଦ୍ୱିତୀୟତଃ ସରକାର ବାବୁ ହେଲେ ଆସି ଦେଖନ୍ତେ କେମିତି କ'ଣ ଚାଷୀ ହେଉଛି, କ'ଣ ହେଉଛି ଭଲ ମନ୍ଦ, ସେତିକ ବି ଦେଖୁନାହାନ୍ତି। ଖାଲି ଅଫିସରେ ବସି ଜବର ଭାଷଣ, ଜବର ଭାଷଣ। ସରକାର ପୁରା ପାନେ ଦେଇସାରିଲେଣି, ଏ ଯେଉଁ ଚେଞ୍ଜ ହେବା ପରଠୁ ପାନେ ଦେଇସାରିଲେଣି। ଏ ସରକାର ବି ମାନେ ମୂଳପୁଚ ହେଇଯିବା ଦରକାର, ରହିବା ଦରକାର ନୁହଁ।
କାହିଁକି?
ନାଇଁ, ଏଇ ବା ଅସୁବିଧା ହେଉଛି ଆମର, ଚାଷୀକୁ ଟୋଟାଲ ଅନିଶା କରୁନାହାନ୍ତି। ତମେ ସବୁ କର, ଚାଷୀ ଟିକେ ଅଂଶା କର।
ଚାହାନ୍ତି ଆମେ ଏଇଠି ବିଲ ନାଗିଲେ ଖାଇବୁ। ଆମେ କେଉଁଠି ସରକାର ଚାକିରି କରୁଛୁ? ସରକାର ବାବୁମାନେ ବସିଲେ, ତାଙ୍କର ଚେୟାରରେ ବସିଲେ, ଉପରୁ ଉଡ଼ିଆ କଲେ, ଖାଇଲେ, ବସିଲେ। ଆମର ତ ଏଇ ବିଲ କାଟିଲେ ଖାଇବୁ, ନହେଲେ ଉପାସରେ ମଲୁ। ହଁ, ଆଉ କେଉଁଠୁ ଆମେ କ'ଣ ପାରିବୁ?
ମୋ ନାଁ ନରେଶ କୁମାର ରାଉତ, ମୁଁ ଏ ସାମପୁର ବାସିନ୍ଦା ଲୋକ। ତ ବିହନ ବି ଦେଉଛି ଗଭର୍ଣ୍ଣମେଣ୍ଟ, ଯେଉଁ ବିହନ ଦେଉଛି ସେ ବିହନ ଗଜା ବି ହେଉନି। ଏଠି ଦେଖୁଛନ୍ତି ଆପଣ, ଆଉ ଚାଷୀ ପୁରା ହାହାକାର। ଆଉ ଚାଷୀଙ୍କ କଥା କେହି ଶୁଣିବାର ନାହିଁ ହେଲା। ଜଗତସିଂହପୁର ବ୍ଲକରେ ଚାଷୀଙ୍କ କଥା କେହି ଶୁଣିବାର ନାହିଁ। ସବୁଠାରୁ ଭଲ ବ୍ଲକ ଜଗତସିଂହପୁର ବ୍ଲକ, ଆଉ ଚାଷୀ ହେଉଛନ୍ତି ଜଗତସିଂହପୁର ବ୍ଲକରେ, ବୁଝିଲେ। କିନ୍ତୁ ବର୍ତ୍ତମାନ ଜଗତସିଂହପୁର ବ୍ଲକର ଚାଷୀ ପୁରା ହତାଶ। କେବଳ ଏ ମାନେ ପାର୍ଟିସନ୍ ନୁହଁ, ଯେଉଁ ଏରିଆକୁ ଯାଆନ୍ତୁ ମାନେ ସବୁ ଜାଗାରେ ମାନେ ଯେଉଁଠି ଆମର ପାଣିରେ ପଡ଼ିକି ପାଣିରେ ତଳି ହୁଏ, ସେଠି ବର୍ତ୍ତମାନ ଖୁରୁଡ଼ି ତଳି ପଡ଼ୁଛି। ସେ ତଳି ଗଦା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, ଯେଉଁ ବିହନ ଦେଉଛି, ବ୍ଲକ ଜରିଆରେ ଯେଉଁ ବିହନଟା ଆସୁଛି, ସେ ବିହନ ଗଜା ବି ହେଉନି। ସରକାରୀ ବାବୁଙ୍କର ମାନେ ପାଦ ବି ଏଠି ପଡ଼ୁନି ନା କୌଣସି ସରକାରୀ ସହାୟତା ବି ଏଠି ମିଳୁନି। ଯେଉଁ ବିହନ ଗଣ୍ଡା ବି ଆସୁଛି ବ୍ଲକରୁ, ସିଏ ଗଜା ବି ହେଉନି। ଚାଷୀ ପୁରା ହାହାକାର। ଯେଉଁ ସରକାର ଆସିଲେ ତ ସେଇଆ ସରକାର, ମାନେ ଯିଏ ତ ଆସିଲେ ପଞ୍ଚାୟତକୁ ଏ ବ୍ଲକକୁ ଟୋଟାଲ୍ ତାଙ୍କର ନଜର ହିଁ ନାହିଁ। ଯେଉଁ ଜାଗାରେ ମାନେ ଲୁଣି ପାଣି ଏରିଆ, ସେ ଏରିଆରେ ଧାନ ତଳି ପଡ଼ିକିରି ମାନେ ଧାନ ରୁଆ ହେଲାଣି, କିନ୍ତୁ ଆମର ମିଠା ପାଣିରେ ବି ଏଯାଏ ଧାନ ହେଇପାରୁନି। ବର୍ତ୍ତମାନ ତଳ ଏରିଆରେ ଯେଉଁ ଭଳିଆ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ଜଗତସିଂହପୁର ବ୍ଲକ ବାସିନ୍ଦା ହେଇକିରି ଆମକୁ ସେ ସୁବିଧା ସୁଯୋଗ ମିଳୁନି। ଚାଷୀ ପୁରା ଏଠି ମାନେ ହତାଶ। ଯେଉଁ ମାନେ ତଳ ଏରିଆରେ ବର୍ତ୍ତମାନ ରୁଆ ରୁଇ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଜଗତସିଂହପୁର ବ୍ଲକ, ମେନ୍ ବ୍ଲକ ଜଗତସିଂହପୁର ବ୍ଲକ, ଜଗତସିଂହପୁର ବ୍ଲକରେ ଏଯାଏ ଚାଷୀ ତଳି ଗଣ୍ଡେ ବି ପକାଇ ପାରୁନାହାନ୍ତି।
ଯେଉଁ ବିହନ ଯୋଗାଯାଉଛି ସରକାରୀ
ବିହନ, ସେ ବିହନ ଗଜା ହିଁ ହେଉନି ଆଜ୍ଞା। ଯେଉଁଠି ମାନେ 50 କିଲୋ ବିହନରେ କି 30 କେଜି ବିହନରେ କିଲେ ଦେଢ଼ କିଲୋ ଧାନ ବିହନ କଟିବା କଥା, ସେଠି ଅଲରେଡ଼ି 60-75% ଧାନ ଗଜା ହେଉନି। କିଛି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଚାଷୀ, ଗୋଟିଏ ଚାଷୀ ବି କହିବେ ନାହିଁ ଯେ କି ଆମେ କିଛି ଉପକୃତ ହେଇଛୁ ନା ଗଭର୍ଣ୍ଣମେଣ୍ଟ କିଛି ଆସିକରି ଗଭର୍ଣ୍ଣମେଣ୍ଟର କୌଣସି କର୍ମଚାରୀ ଆସିକି ଠିଆ ହେଇଛନ୍ତି। ଏ ବର୍ଷ ମୁଗ ମରୁଡ଼ି ପୁରା, ମୁଗ ଟୋଟାଲ୍ ବିଲକୁଲ ଜଗତସିଂହପୁର ବ୍ଲକରେ ନାହିଁ। ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ମୁଗ ମାନେ ମଞ୍ଜି ବି ନାହିଁ।
ବିଗତ ବର୍ଷରେ ଧାନ ମଧ୍ୟ ମରୁଡ଼ି ହେଇଥିଲା।
ଧାନ ବି ମରୁଡ଼ି ହେଇଥିଲା। ଆଉ ପ୍ରତି ଜାଗାରେ ନିୟମ ମାଣ ମାନେ ଏଠି ବାଟିଏ ବାଟିଏ ସମ୍ପତ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଗହିର ପଡ଼ିଛି ସେମିତି, ସବୁଆଡ଼େ ଘାସ ବଣ ବହିର ପୁରା। ଦେଖନ୍ତୁ ଆପଣ କ୍ୟାମେରାରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଦେଖାନ୍ତୁ, ଟୋଟାଲ ଗହିର ମାନେ ଟୋଟାଲ ସେମିତି ପଡ଼ିଆ ପଡ଼ିଛି। ଏଠି 2 ବର୍ଷ ହେଲା ଟୋଟାଲ ଚାଷବାସ ନାହିଁ। ଏଇ ଯେଉଁ ରାସ୍ତା, ଏଠି ପାଣି ସିନା ଗଲେ ଚାଷ ହେବ। ଆଉ ବର୍ଷା ପାଣି କେତେ ଡିପେଣ୍ଡ କରିବେ ଚାଷୀମାନେ? ବର୍ଷା କେଉଁ ଠିକ୍ ଟାଇମ୍ରେ ହେଉଛି? ଦେଖନ୍ତୁ ଆପଣ, ମାଣ ମାଣ ସଂଖ୍ୟାରେ ମୁଁ କେତେ ହିସାବ ଦେବି? ତ ମାଣ ମାଣ ସଂଖ୍ୟାରେ ମାନେ ଆଖି ପାଉନି ଏ ମୁଣ୍ଡରୁ, ମାନେ ଅନାନ୍ତୁ ସେ ମାନେ ସେ ଯାଇ ଆଖି ଲାଷ୍ଟରେ ଆଖି ପାଉନି।
ତ ଏଇ କେତେ ଗୋଟି ଗାଁ, କେତେ କୋଉ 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 ପଞ୍ଚାୟତ?
ଇଏ ଯେ ଆମର ସାଁପୁର ପଞ୍ଚାୟତ, ସାଁପୁର ପଞ୍ଚାୟତ, ଜଗତସିଂହ ବ୍ଲକର ସାଁପୁର ପଞ୍ଚାୟତ। ଖାଲି ଏଇ ଏରିଆରୁ ଆପଣ ଚାଲନ୍ତୁ, ଏମିତି ଦେଖି ଦେଖି ଯିବେ, ଟୋଟାଲ ମାଣ ମାଣ ବାଟି ବାଟି ସମ୍ପତ୍ତି ହେଲା। ଏ ସମ୍ପତ୍ତିର ଆମେ ଟୋଟାଲ ଆକଳନ କରିପାରିବୁନି ଯେ କେତେ ସମ୍ପତ୍ତି ପଡ଼ିଆ ପଡ଼ୁଛି 2 ବର୍ଷ ହେଲା।